ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 23 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସ୍ୱର୍ଗ ରାଜ୍ୟରେ ଧନର ଅର୍ଥ। ଏପରି ଲେଖା ଅଛି, ସେଥିରେ ଯୀଶୁ ଚତୁର୍ଦ୍ଦିଗକୁ ଦୃଷ୍ଟିପାତ କରି ଆପଣା ଶିଷ୍ୟମାନଙ୍କୁ କହିଲେ, ଯେଉଁମାନଙ୍କର ଧନ ଅଛି, ସେମାନେ କେତେ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ତାହାଙ୍କ କଥା ଶୁଣି ଶିଷ୍ୟମାନେ ବିସ୍ମୟାନ୍ୱିତ ହେଲେ। କିନ୍ତୁ ଯୀଶୁ ପୁନର୍ବାର ସେମାନଙ୍କୁ ଉତ୍ତର ଦେଲେ, ବତ୍ସଗଣ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଷ୍ଟକର! ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ଯିବା ସହଜ। ଏଥିରେ ସେମାନେ ଅତିଶୟ ଆଶ୍ଚର୍ଯ୍ୟାନ୍ୱିତ ହୋଇ ପରସ୍ପରକୁ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ନୁହେଁ, କାରଣ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ପିତର ତାହାଙ୍କୁ କହିବାକୁ ଲାଗିଲେ, ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ। ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ମୋହର ଓ ସୁସମାଚାର ନିମନ୍ତେ ଗୃହ କିମ୍ବା ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରିଅଛି, ଆଉ ଏବେ ଇହକାଳରେ ତାଡ଼ନା ସଙ୍ଗେ ସଙ୍ଗେ ଶତଗୁଣରେ ଗୃହ, ଭ୍ରାତା, ଭଗ୍ନୀ, ମାତା, ସନ୍ତାନ ସନ୍ତତି ଓ ଭୂମି, ପୁଣି ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। କିନ୍ତୁ ପ୍ରଥମେ ଥିବା ଅନେକ ଲୋକ ଶେଷରେ ପଡ଼ିବେ ଓ ଶେଷରେ ଥିବା ଅନେକ ଲୋକ ପ୍ରଥମ ହେବେ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଶିଷ୍ୟମାନେ ଭାବୁଥିଲେ ଯେ ଧନୀ ଲୋକମାନେ ପ୍ରକୃତରେ ଈଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ। କିନ୍ତୁ ଯୀଶୁ କହିଲେ ଯେ ଯେଉଁମାନେ ସେମାନଙ୍କର ଧନକୁ ଦରିଦ୍ରମାନଙ୍କ ଠାରୁ ଅଧିକ ପ୍ରିୟ ମଣନ୍ତି, ସେମାନେ କଦାପି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ପୁଣି ଯୀଶୁ ଆହୁରି କହିଲେ ଯେ କେବଳ ଯେଉଁମାନେ ଈଶ୍ୱରଙ୍କ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି, ସେମାନେ ହିଁ ଏ ପ୍ରକାର ଧନଲୋଭକୁ ତ୍ୟାଗ କରିପାରିବେ। ଏହା ଆମେ 23 ପଦରୁ 27 ପଦ ମଧ୍ୟରେ ପାଉଅଛୁ। ପିତର ଓ ଅନ୍ୟ ଶିଷ୍ୟମାନେ ବୁଝିପାରିଲେ ଯେ ସେମାନେ ଈଶ୍ୱରଙ୍କ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି, କାରଣ ସେମାନେ ସର୍ବସ୍ୱ ପରିତ୍ୟାଗ କରି ଯୀଶୁଙ୍କର ଅନୁସରଣ କରୁଅଛନ୍ତି। ତେଣୁ ଯୀଶୁ ଶିଷ୍ୟମାନଙ୍କୁ ଅନନ୍ତ ଜୀବନ ସହିତ ମହାନ ଆତ୍ମିକ ପୁରସ୍କାରର ପ୍ରତିଜ୍ଞା କଲେ ଏବଂ ତତ୍ ସଙ୍ଗେ ସଙ୍ଗେ ଏହି ମହାନ ଆତ୍ମିକ ସତ୍ୟତା ଯୋଗୁଁ ଗର୍ବିତ ନ ହେବା ପାଇଁ ଚେତାବନୀ ଦେଲେ। ଏହା ଆମେ 28 ପଦରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। 27 ପଦ କୁହେ, ଈଶ୍ୱର ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି ଓ ଲୋଭକୁ ତ୍ୟାଗ କରିବା ନିମନ୍ତେ ସକ୍ଷମ କରନ୍ତି। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଇଚ୍ଛା କରୁଥିବା ସତ୍ତ୍ୱେ କୌଣସି ଲୋକ ନିଜ ବଳରେ ଧନ ସଂଗ୍ରହ କରିବାର ଅଭିଳାଷକୁ ତ୍ୟାଗ କରି ନପାରେ। ଜାଗତିକ ଧନ ପ୍ରତି ଆସକ୍ତି ନ ରଖିବା ହେଉଛି ପ୍ରକୃତରେ ଈଶ୍ୱରଙ୍କର ଗୋଟିଏ ଦାନ। ଆସନ୍ତୁ, ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଆଉ ପ୍ରତିଦିନ ଆମମାନଙ୍କ ଜୀବନରେ ତାହାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 31 ପଦ କୁହେ, ପ୍ରଥମରେ ଥିବା ଲୋକ ଶେଷରେ ପଡ଼ିବେ ଓ ଶେଷରେ ଥିବା ଲୋକ ପ୍ରଥମ ହେବେ। ସ୍ୱର୍ଗର ଏହି ବିପରୀତାର୍ଥ ଜାଗତିକ ଧନରେ ଧନୀ ଓ ଦରିଦ୍ରମାନଙ୍କୁ ବୁଝାଏ। ଯେଉଁମାନେ ଏହି ଜଗତରେ ରହିଥିବା ସମୟରେ ଜାଗତିକ ଧନ ସଂଗ୍ରହରେ ଲାଗି ରହନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟ ହରାଇବେ। କିନ୍ତୁ ଯେଉଁମାନେ ନମ୍ର ଓ ଜାଗତିକ ଧନ ଅନ୍ୱେଷଣ କରନ୍ତି ନାହିଁ, ବରଂ ଆତ୍ମାରେ ଦୀନହୀନ ଅଟନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିବେ। ଜଗତରେ ଧନ ବୃଦ୍ଧି କରିବା ଓ ମାନ ସମ୍ମାନ ଓ କ୍ଷମତା ପାଇବାକୁ ଚେଷ୍ଟା କରିବା ପରିବର୍ତ୍ତେ ଆସନ୍ତୁ ସ୍ୱର୍ଗରେ ଧନ ସଂଗ୍ରହ କରିବାର ଜୀବନ ବଞ୍ଚୁ, ଯଦିଓ ଏହା ଜଗତରେ କ୍ଷୁଦ୍ର ହୋଇ ବଞ୍ଚିବା ହୋଇପାରେ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ସମସ୍ତେ ମିଶି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଆମମାନଙ୍କୁ ନମ୍ର କର, ଯେ ପ୍ରକାର ଏଇ ଜଗତର ଧନ ପ୍ରତି ଆମ୍ଭେମାନେ ଆସକ୍ତ ନ ହୋଇ ଯେଉଁ ଧନ ଯାହାକି ଅକ୍ଷୟ ଅଟେ, ତାହା ପ୍ରତି ଲାଳାୟିତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।